ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ନାରା ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅବହେଳା କରୁଛନ୍ତି ରାଜ୍ୟ ସରକାର। କେଉଁଠି ଶ୍ରେଣୀ ଗୃହର ଅଭାବ ତ କେଉଁଠି ଶିକ୍ଷକର ଅଭାବ। ରାଜ୍ୟ ସରକାର ବୋଧେ ଭୁଲି ଯାଉଛନ୍ତି ଆଜିର ପିଲା କାଲିର ଭବିଷ୍ୟତ। ଗୋଟିଏ ଶ୍ରେଣୀଗୃହ ଏବଂ ଗୋଟିଏ ଶିକ୍ଷକରେ ଚାଲିଛି କୁନି କୁନି ଶିଶୁଙ୍କର ଭବିଷ୍ୟତ ଗଢ଼ା। ତେବେ ଏନେଇ ଦେଖନ୍ତୁ ଆମର ଏହି ରିପୋର୍ଟ। ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର କାହିଁ କେତେ ଯୋଜନା କରୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷା କିଭଳି ଆଗେଇବ ତାହାକୁ ଧ୍ୟାନ ଦେଉନାହାନ୍ତି ସରକାର। କେବଳ 5ଟି ବିଦ୍ୟାଳୟ ଉପରେ ଫୋକସ୍ କରୁଛନ୍ତି ସରକାର, କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଫେଲ୍ ମାରୁଛି ଶିକ୍ଷାବିଭାଗ। ଆମେ କହୁଛୁ ଜୟପୁର ବ୍ଲକ ପୂଜାରୀପୁଟ ପଞ୍ଚାୟତ ଅନ୍ତର୍ଗତ ଛତଲା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ କଥା। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ମୋଟ 75 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ବିଦ୍ୟାଳୟରେ ଦୀର୍ଘ ମାସ ହେଲା କେବଳ ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା।
କ'ଣ ଅସୁବିଧା ତମର?
ବର୍ଷା ଆସିଲେ ଆଣ୍ଠୁର ପାଣି ହୋଇଯାଉଛି।
ପାଣି ହେଇଯାଉଛି, କ୍ଲାସରେ ବସି ପାରୁନ?
ହଁ।
ଆଚ୍ଛା, ତମର ସ୍କୁଲରେ ଶିକ୍ଷକ କେତେ ଅଛନ୍ତି?
ଗୋଟେ ଦିଦି।
ପାଠ ପଢ଼ବାର କେମିତି ଅସୁବିଧା ହେଉଛି କି ନାଇଁ ତମକୁ?
ଅସୁବିଧା ହେଉଛି।
କ'ଣ ଚାହୁଁଛ ତମେ ଏବେ?
ଗୋଟେ ଟିଚର ହଉ ଆଉ ସ୍କୁଲ ହଉ।
ଏଠି ପିଲାମାନେ ବର୍ଷା ହେଲେ ବହୁତ ପୁରା ଶୋଚନୀୟ ଅବସ୍ଥା ହେଇଯାଉଛି, ଯାହାଫଳରେ କି ପିଲାମାନଙ୍କୁ MDM ଦେଇକି ମୁଁ ବାଧ୍ୟ ହେଇକି ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ବସିବା ପାଇଁ ଯେହେତୁ ସୁବିଧା ନଥିବାରୁ ବର୍ଷାରେ ସବୁ ରୁମ୍ ଭିଜି ଯାଉଛି, ପାଣିର ବି ରୁମ୍ରେ ପାଣି ଯେଉଁ ଗଳୁଛି, ପାଣି ବାହାରକୁ ବାହାରିବାର ବି ସୁବିଧା କିଛି ନାହିଁ, ରୁମ୍ରେ ଆଣ୍ଠୁଏ ଲେଖା ପାଣି ଭର୍ତ୍ତି ହେଇଯାଉଛି। ତାଦ୍ୱାରା ମୁଁ ପିଲାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟର ପିଲାମାନଙ୍କୁ MDM ମଧ୍ୟାହ୍ନ ଭୋଜନ ଦେଇ ସାରିଲା ପରେ ପିଲାମାନଙ୍କୁ ମୁଁ ଘରକୁ ଛାଡ଼ି ଦେଉଛି। ଶ୍ରେଣୀଗୃହ ପିଲାମାନଙ୍କ ପାଇଁ 3ଟା ରହିଛି, ଗୋଟେ ଅଫିସ୍ ରୁମ୍ ରହିଛି, ବର୍ତ୍ତମାନ 4ଟା ରୁମ୍ ରହିଛି। 2ଟା ରୁମ୍, 3ଟା ରୁମ୍ରେ ପାଣି ଭର୍ତ୍ତି ଅଛି, କେବଳ ଗୋଟିଏ ହିଁ ରୁମ୍ ଠିକ୍ ଅଛି। ଅଭିଯୋଗର ଯେମିତି ପିଲାମାନେ ଠିକ୍ରେ ବସିପାରିବେ, ବର୍ଷା ଦିନରେ ମୁକ୍ତି ପାଇବେ, ପିଲାମାନଙ୍କର ଯେମିତି ଗୃହଟା ଟିକେ ଭଲ ହେଇଗଲେ ପିଲାମାନେ ଠିକ୍ରେ ବସିକି ପାଠ ପଢ଼ିବେ, ବର୍ଷା ଦିନେ ବି ପିଲାମାନେ ଆସିକି ପାଠ ପଢ଼ିବେ, ତା ମୁଁ ସେତିକି ଅନୁରୋଧ କରୁଛି।
ଏ ବିଦ୍ୟାଳୟରେ 3ଟି ଶ୍ରେଣୀଗୃହ ଅଛି, ହେଲେ ବର୍ଷା ପଡ଼ିଲେ 2ଟି ଶ୍ରେଣୀଗୃହ ଭିତରକୁ ପାଣି ପଶିଯାଉଛି। ସେ ଶ୍ରେଣୀଗୃହରେ ବସିବା କଥା ତ ଦୂର, ସେଠାରେ ଠିଆ ହେବା ବି କଷ୍ଟ। ବେଳେବେଳେ ବର୍ଷା ହେଲେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ଛୁଟି କରିଦିଅନ୍ତି, ନଚେତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ନ୍ତି। ଅନ୍ୟପକ୍ଷରେ 75 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶିକ୍ଷୟିତ୍ରୀ ହିଁ ପାଠ ପଢ଼ାନ୍ତି। ଶିକ୍ଷୟିତ୍ରୀ ଯଦି କୌଣସି ଅଫିସ କାମରେ କିମ୍ବା ଦେହ ଅସୁସ୍ଥ ହେଲେ ଛୁଟିରେ ରୁହନ୍ତି, ତେବେ ପିଲାଙ୍କର ପାଠପଢ଼ା ବନ୍ଦ ରୁହେ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଛି, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ପ୍ରଶାସନ ବୋଲି କହିଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ଶ୍ରେଣୀ ଗୃହର ଅଭାବ, ଅନ୍ୟପଟେ ଶିକ୍ଷକର ଅଭାବ। ଏଥିରୁ ଅନୁମାନ କରାଯାଇପାରୁଛି ଯେ ସରକାର ପ୍ରାଥମିକ ଶିକ୍ଷା ପ୍ରତି କେତେ ସଜାଗ ଅଛନ୍ତି। ଏଥିରୁ ଜଣାପଡ଼ୁଛି କୁନି କୁନି ପିଲାଙ୍କ ଭବିଷ୍ୟତ କିଭଳି ଗଢ଼ା ହେଉଛି।
ସମସ୍ୟା ହେଉଛି ସ୍କୁଲରେ ତ ଗାଁରେ ତ 3ଟି ରୁମ୍ ଅଛି ସ୍କୁଲର, 3ଟି ରୁମ୍ରୁ ଗୋଟେ ରୁମ୍ ଛାତ ପଡ଼ିଛି, ଆଉ 2ଟା ରୁମ୍ ଅଛି ଟିଣ, ଯେଉଁ ପୁରୁଣା ଟିଣ, ଗୋଟେ ଥର ରିପେୟାର ହେଇଥିଲା, ସେ ରିପେୟାର କାମ କଲା ନାହିଁ। ଏବେ ବର୍ଷା ହେଲେ 2ଟା ରୁମ୍ ପୁରା ପାଣି ଭର୍ତ୍ତି ହେଇଯାଉଛି। ହେଲେ ସେଠି ସ୍କୁଲରୁ 75ଟା ପିଲା ଅଛନ୍ତି, ସେ ପାଣି ପଶିଗଲେ 3ଟା ଶ୍ରେଣୀ ପିଲା ଛାଡ଼ି ଦେଉଛନ୍ତି, 2ଟା ଶ୍ରେଣୀ ପିଲାକୁ ଛାତ ରୁମ୍ରେ ରଖି ଦେଉଛନ୍ତି।
ଆଉ କ'ଣ ଅସୁବିଧା ଅଛି?
ଆଉ ଅସୁବିଧା ଅଛି ଯେ ଆମକୁ ଗୋଟେ ଶ୍ରେଣୀ ଗୃହ ଦରକାର। ତାପରେ 75 ପିଲାକୁ ଗୋଟିଏ ଟିଚର୍ ଅଛି, ସେଇ ଗୋଟିଏ ଟିଚର୍ ବାବଦରେ ଆଉ ଗୋଟେ ଟିଚର୍ ଦେଲେ ଭଲ ହୁଅନ୍ତା।
ରାଜ୍ୟ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ବିଦ୍ୟାଳୟରେ ଶିକ୍ଷକ, ରୋଷେଇ ଗୃହ ଏବଂ ପାନୀୟ ଜଳ କେବେ ଯୋଗାଇବେ ତା ଅପେକ୍ଷାରେ କୁନି କୁନି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।